ଆମେମାନେ ଇମ୍ପୋର୍ଟାଣ୍ଟ ଜିନିଷକୁ ଫୁଲ୍ କଭରେଜ କରିବା। ଏ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ଯେ ନବଚେତନା କହିଲେ କ'ଣ ଆଉ ଊନବିଂଶ ଶତାବ୍ଦୀରେ ଓଡ଼ିଆ କାବ୍ୟ କବିତାରେ କେମିତି ଘଟିଛି ଏଇଟାକୁ ଆପଣମାନେ ଜାଣିପାରିବେ। ଓଡ଼ିଆ ସନେଟ କବିତା କ'ଣ, ଓଡ଼ିଆ ଗାଥା କବିତା, ମଧୁସୂଦନଙ୍କ ସମ୍ବନ୍ଧ କବିତା, ତାପରେ ଓଡ଼ିଆ ଶୋକ କବିତା, ନନ୍ଦକିଶୋର ବଲଙ୍କ ପଲ୍ଲୀ କବିତା, ଏଗୁଡ଼ିକ ଯାହା ଯାହା ବି ରହିଛି ସବୁକୁ ଆମେ ଫୁଲ୍ କଭରେଜ କରିବା। ତ ଗଙ୍ଗାଧର ମେହେରଙ୍କ କବିତାରେ ନବଚେତନା ସ୍ୱର କେମିତି ହୋଇଛି, ଏଗୁଡ଼ିକୁ ଆମେ ଫୁଲ୍ ଡିଟେଲ ଦେଖିବା। ତ BAOD 4ର ବ୍ଲକ୍ 1ରେ ଆମର ରହିଛି, ମାନେ ୟୁନିଟ୍ 1କୁ ଆମେମାନେ ଦେଖିବା। ତ ଏଥିରେ ଆମର କ'ଣ ରହିଛି? ଏଥିରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ଏ ସମ୍ପର୍କରେ ରହିଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ସମ୍ପର୍କରେ ରହିଛି। ତ ନମ୍ବର 1ରେ ରହିଛି ଏଥିରେ ଓଡ଼ିଆ କବିତା ବା ନବଚେତନା ଏ ସମ୍ପର୍କରେ ରହିଛି। ତ ଏଥିରେ କ'ଣ କ'ଣ ଦେଖିବା? ପ୍ରଥମେ ଦେଖିବା ଯେ ଓଡ଼ିଆ କବିତାରେ ନୂତନ ପ୍ରବୃତ୍ତି କ'ଣ ରହିଛି ଆଉ ଏଇ ଯୁଗର ସ୍ରଷ୍ଟାମାନେ କିଏ କିଏ ଥିଲେ, ଏ ସମ୍ପର୍କରେ ଆମେମାନେ ଜାଣିବା। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଥିରେ ରହିଛି। ତ ପ୍ରଥମେ ହେଡ଼ିଂ ଦେଇଦେବ। ଠିକ୍ ଅଛି, ପ୍ରଥମେ କ'ଣ ହେଡ଼ିଂ ଦେବ? ହେଡ଼ିଂ ଦେଇଦେବ ଓଡ଼ିଆ କବିତା ବା ନବଚେତନା। ଠିକ୍ ଅଛି, ତ ଏବେ ଆମେ ଦେଖିବା ଏଥିରେ ରହିଛି ଯେ ଓଡ଼ିଆ କବିତାରେ ନବଚେତନାର ପ୍ରତିଫଳନ ଆଉ ଓଡ଼ିଆ କବିତାରେ ନବଚେତନା ଆଣିଥିବା ସ୍ରଷ୍ଟାମାନେ କିଏ କିଏ ଥିଲେ ଏ ସମ୍ପର୍କରେ ରହିଛି। ଠିକ୍ ଅଛି, ତ ପ୍ରଥମେ ଲେଖିବ ନବଚେତନାକୁ ନବଜାଗରଣ ବା ପୁନର୍ଜାଗରଣ ବୋଲି ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ନବଚେତନାକୁ ଆଉ କ'ଣ କୁହାଯାଇଥାଏ? ନବଜାଗରଣ ବା ପୁନର୍ଜାଗରଣ ବୋଲି ମଧ୍ୟ କୁହାଯାଇଥାଏ। ତ ଊନବିଂଶ ଶତାବ୍ଦୀରେ ଏ ସମୟରେ ଭାରତୀୟ ସମାଜ ଜୀବନରେ ନବଜାଗରଣ ସମୟ ବୋଲି ସ୍ୱୀକାର କରାଯାଇଥାଏ। ତ ନବଜାଗରଣ ଆମର କେବେ ଆରମ୍ଭ ହୋଇଥିଲା? ଊନବିଂଶ ଶତାବ୍ଦୀରେ ହୋଇଥିଲା। ଠିକ୍ ଅଛି, ତ ଏହି ସମୟରେ ପାଶ୍ଚାତ୍ୟ ଶିକ୍ଷା ଆଉ ସଂସ୍କୃତିର ପ୍ରଭାବରେ ଭାରତ ବା ଓଡ଼ିଶାରେ ନବଚେତନାର ଆବିର୍ଭାବ ଘଟିଥିଲା। ତ ପାଶ୍ଚାତ୍ୟ ଜ୍ଞାନ ବିଜ୍ଞାନ ଯୋଗୁଁ ଏଠିକାର ଅଧିବାସୀ ଯୁଗ ଯୁଗ ଧରି ଭୋଗି ଆସୁଥିବା କୁସଂସ୍କାର ଆଉ ଅନ୍ଧବିଶ୍ୱାସକୁ ଚିହ୍ନି ପାରିବା ସହିତ ଏହାକୁ ଦୂର କରିବା ପାଇଁ ପ୍ରୟାସ କରିଛନ୍ତି। ତ ଧର୍ମ କ୍ଷେତ୍ରରେ ଗୋଟିଏ ଯୁଗାନ୍ତକାରୀ ବିପ୍ଳବର ସୂତ୍ରପାତ ଘଟାଇବାକୁ ଜନ୍ମ ନେଇଛି ବ୍ରାହ୍ମ ଧର୍ମ ଆଉ ମହିମା ଧର୍ମ। ଆଉ ଏଇ ଧର୍ମାବଲମ୍ବୀ ସ୍ରଷ୍ଟାମାନେ ଅନ୍ଧବିଶ୍ୱାସର ଅନ୍ଧକାରରେ ସଢ଼ି ଯାଉଥିବା ଜୀବନ ପାଇଁ ଗୋଟିଏ ଆଲୋକ ବର୍ତ୍ତିକାର ସନ୍ଧାନ ଦେଉଛନ୍ତି। ଆଉ ଏମାନେ କେବଳ ଧର୍ମର କଥା କହିନାହାନ୍ତି, କହିଛନ୍ତି ମଧ୍ୟ ଜଗତ ଆଉ ଜୀବନର ମୂଲ୍ୟର କଥା କହିଛନ୍ତି, ସମାଜ ଆଉ ସଂସ୍କାରର କଥା। ତ ମଧ୍ୟ ଯୁଗରେ ଏଇଟା ଆବିର୍ଭାବ ହୋଇଥିଲା। ତ ଏଇ ଯୁଗର ସ୍ରଷ୍ଟାମାନେ କିଏ କିଏ ଥିଲେ ଏ ସମ୍ପର୍କରେ ବି ଆମେ ଦେଖିବା। ତ ପ୍ରଥମେ ହେଡ଼ିଂ ଦେଇଦେବ ଓଡ଼ିଆ କବିତାରେ ପରିଲକ୍ଷିତ ନୂତନ ପ୍ରବୃତ୍ତିକୁ ଆମେ ବର୍ତ୍ତମାନ ଦେଖିବା। ତ ଏଇ ଊନବିଂଶ ଶତାବ୍ଦୀରେ ଓଡ଼ିଆ କବିତାରେ ଉଭୟ ଆଙ୍ଗିକ ଆଉ ଆତ୍ମିକ କ୍ଷେତ୍ରରେ ନୂତନ ପ୍ରବୃତ୍ତି ଗୁଡ଼ିକ ଦେଖିବାକୁ ମିଳିଥିଲା। ଉଭୟ ଆଙ୍ଗିକ ଆଉ ଆତ୍ମିକ କ୍ଷେତ୍ରରେ ନୂତନତା ଦେଖିବାକୁ ମିଳିଥିଲା। ତ ପ୍ରଥମେ ଦେଖିବା କ'ଣ କ'ଣ ଦେଖିବାକୁ ମିଳିଥିଲା। ନମ୍ବର 1ରେ ଯଦି ଆମେ ଦେଖିବା, ଅନୁବାଦ ଆଉ ଅନୁସରଣ ପ୍ରତି ଆଗ୍ରହ ସହିତ ସମୟରେ ବିଶେଷ ଭାବରେ ଦେଖାଯାଇଛି। ଉଭୟ ପାଶ୍ଚାତ୍ୟ ଆଉ ପ୍ରାଚ୍ୟ ସାହିତ୍ୟର କଥାବସ୍ତୁକୁ କବିତାର ଗ୍ରହଣ କରାଯାଇଛି। ଫକୀର ମୋହନ, ମଧୁସୂଦନ, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ ଏଇ ସ୍ରଷ୍ଟାମାନେ ସଂସ୍କୃତି ସାହିତ୍ୟରୁ ଉପାଦାନ ଗ୍ରହଣ ସେମାନେ ସଂଗ୍ରହ କରିଥିବା ବେଳେ ରାଧାନାଥ ପାଶ୍ଚାତ୍ୟ ସାହିତ୍ୟରୁ ଉପାଦାନ ଗୁଡ଼ିକୁ ଆହରଣ କରିଛନ୍ତି। ତ ମଧ୍ୟଯୁଗର ଅଳଙ୍କାରପୂର୍ଣ୍ଣ କାବ୍ୟ କବିତା ନିର୍ମାଣର ମାର୍ଗକୁ ଏହି ସମୟର କବି ପରିହର କରିଛି ଆଉ ଅଳଙ୍କାର ଅପେକ୍ଷା ରୂପକ ଆଉ ଚିତ୍ରକଳ୍ପକୁ ଗୁରୁତ୍ୱ ଦିଆଯାଇଛି। ତ ପୁରାଣ ବିଷୟବସ୍ତୁକୁ ଆଧୁନିକ ଚିନ୍ତାଧାରା ସହିତ ଯୋଡ଼ାଯାଇ କାବ୍ୟ କବିତା ରଚନା କରାଯାଇଛି। ତ ଐତିହାସିକ କବିତାକୁ କବିତାର ପୃଷ୍ଠଭୂମି ଏଥିରେ ହୋଇପାରିଛି। ତ ଏ ସମୟରେ ଯଦି ଆମେ ଦେଖିବା, ବିଭ୍ରାନ୍ତ ବର୍ଗର ଚରିତ୍ର ସ୍ଥାନରେ ଏଇ ଯୁଗରେ ସାଧାରଣ ବର୍ଗର ଚରିତ୍ରମାନଙ୍କୁ ମଧ୍ୟ ଚିତ୍ରଣ କରାଯାଇଛି। ଗାଥା କବିତା, ଗୀତି କବିତା, ସନେଟ, ସମ୍ବୋଧ ଗୀତିକା, ଶୋକ ଗୀତି ଏ କବିତା ସୃଷ୍ଟି କରାଯାଇଛି ଏହି ସମୟରେ। ଆଉ ଟ୍ରାଜେଡି ଅବଲମ୍ବନ କବିତା ଲେଖା ହୋଇଛି ଏହି ସମୟରେ। ଏମିତି ବହୁତ ସାରା ଏମିତି ଲେଖାଯାଇଛି। ତ ଏଇ ଯୁଗର ନବଜାଗରଣ ଯୁଗର ସ୍ରଷ୍ଟାମାନେ କିଏ କିଏ ଥିଲେ ଏ ସମ୍ପର୍କରେ ଆମେ ବର୍ତ୍ତମାନ ଦେଖିବା। ତ ଊନବିଂଶ ଶତାବ୍ଦୀର ଶେଷ ତିନୋଟି ଦଶକ ଓଡ଼ିଆ କବିତାରେ ନବଚେତନାର ଆଲୋକ ବିଚ୍ଛୁରିତ ହୋଇଛି। ତ ଏ ସମ୍ପର୍କରେ ଆମେ ବର୍ତ୍ତମାନ ଦେଖିବା।
ତ ଏ ସମୟରେ ଯଦି ଆମେ ଦେଖିବା, ଏ ସମୟରେ ବୈଦେଶିକ ସାହିତ୍ୟର ସଂସ୍ପର୍ଶରେ ଆସି କବିବର ରାଧାନାଥ ରାୟ, ତାପରେ ମଧୁସୂଦନ, ଏ ସ୍ରଷ୍ଟାମାନେ ନୂତନ ବିଷୟବସ୍ତୁକୁ ଆଧାର କରି ନୂତନ ରୀତିରେ କାବ୍ୟ କବିତା ରଚନା ଏମାନେ କରିଛନ୍ତି। ଠିକ ଅଛି। ଏମାନେ ପ୍ରାଚୀନ ସାହିତ୍ୟର ଅତି କଳ୍ପନା, ଆଧ୍ୟାତ୍ମିକତା, ଯୁଗ ସାଧନା, ଏମାନେ ନାୟକ ନାୟିକାଙ୍କ ଶୃଙ୍ଗାରିକତା, ବର୍ଣ୍ଣନା ବହୁଳତା, ଏମିତି ବିଭିନ୍ନ ବିଷୟବସ୍ତୁକୁ ପରିହାର କରି ଏ ଯୁଗର କବିମାନେ ଗୋଟିଏ ନୂତନତାର ଆବାହନ କରିଛନ୍ତି। ପୌରାଣିକ, ଐତିହାସିକ କିମ୍ବଦନ୍ତୀ ଏଇ ସମ୍ବଳିତ ତାଙ୍କର ରଚନାରେ ନୂତନତା ଫୁଟି ଉଠିବା ସହିତ ଦେଶାତ୍ମବୋଧର କଥା ଏଥିରେ କହିଛି। ତ ନୂତନତା କେମିତି ଆଣିବେ, ତା ପ୍ରତି ଏମାନେ ଅଧିକରୁ ଅଧିକ ଧ୍ୟାନ ଦେଉଥିଲେ। ତ ପ୍ରଥମେ ଆମେ ଦେଖିବା ରାଧାନାଥ, କବିବର ରାଧାନାଥ ରାୟଙ୍କ ସମ୍ପର୍କରେ। ତ ସାରଳା ଦାସ ହେଇଗଲା। ପ୍ରଥମେ ସବ୍ ହେଡ଼ିଂ ଦେଇଦେବ ରାଧାନାଥ, କବିବର ରାଧାନାଥ ରାୟ। ତ ସାରଳା ଦାସ, ଉପେନ୍ଦ୍ର ଭଞ୍ଜଙ୍କ ନାମରେ ତାଙ୍କ ଯୁଗ ନାମିତ ହେଲା ପରି ରାଧାନାଥ ରାୟଙ୍କ ନାମରେ ମଧ୍ୟ ଏଇ ଯୁଗକୁ କେତେକ ଆଲୋଚକ ଚିହ୍ନିତ କରିବାକୁ ଶ୍ରଦ୍ଧା ରଖିଥାନ୍ତି। ତ ରାଧାନାଥ ରାୟଙ୍କ ଯୋଗଦାନ ଓଡ଼ିଆ କାବ୍ୟ ଜଗତକୁ ଗୌରବମୟ କରିଛି। ତ ରାଧାନାଥ ଓଡ଼ିଆ ଭାଷାରେ ଲେଖିବା ପୂର୍ବରୁ ସେ ବଙ୍ଗଳା ଭାଷାରେ କବିତା ରଚନା କରିଥିଲେ। କବିବର ରାଧାନାଥ ରାୟ ପ୍ରଥମେ ସେ ବଙ୍ଗଳା ଭାଷାରେ ସେ ରଚନା କରିଥିଲେ, ପରେ ଓଡ଼ିଆ ଭାଷାରେ ସେ ଲେଖିଲେ। ଠିକ ଅଛି। ପ୍ରଥମେ ସେ ବଙ୍ଗଳା ଭାଷାରେ କବିତା ରଚନା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷାରେ କାବ୍ୟ କବିତା ଲେଖି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। କେଦାର ଗୌରୀ କାବ୍ୟକୁ ସେ ରଚନା କରିଛନ୍ତି। ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା ପାର୍ବତୀ, ଚିଲିକା ମହାଯାତ୍ରା, ଏମିତି ବିଭିନ୍ନ କାବ୍ୟକୁ ସେ ରଚନା କରିଛନ୍ତି। ଠିକ ଅଛି। ତ ଓଡ଼ିଆ କାବ୍ୟ କବିତା କ୍ଷେତ୍ରରେ ନୂତନ ରୀତିର ପ୍ରବର୍ତ୍ତକ ଭାବରେ କବିବର ରାଧାନାଥ ରାୟଙ୍କୁ ସ୍ୱୀକାର କରାଯାଇଥାଏ। ମଧ୍ୟଯୁଗର ଶବ୍ଦାଡମ୍ବର, ଛନ୍ଦ ବହୁଳ, ଅଜସ୍ର ଅଳଙ୍କାରକୁ ପରିହାର କରିବା ସହିତ ବିଭିନ୍ନ ରାଗରାଗିଣୀ ଯୁକ୍ତ ଲେଖାଯାଉଥିବା ରୀତିକୁ ମଧ୍ୟ ସେ ଗ୍ରହଣ କରିଛନ୍ତି। ଗୋଟିଏ ଛନ୍ଦ ବୃତ୍ତ ଅବଲମ୍ବନରେ କାବ୍ୟ ଲେଖିବାର ରୀତିକୁ ସେ ଆପଣେଇ ନେଇଥିଲେ, ଯାହାକି ସେହି ଯୁଗର ଅନ୍ୟ କବିମାନଙ୍କ ପାଇଁ ମଧ୍ୟ ଆଦର୍ଶ ଥିଲା। ତ ରାଧାନାଥ ସହଜ ଆଉ ସରଳ ରୀତିକୁ କାବ୍ୟ ଚେତନାରେ ସେ ଗ୍ରହଣ କରିଛନ୍ତି। କାବ୍ୟ ଶୋଭାବର୍ଦ୍ଧନରେ ଯେତିକି ଆଉ ଯେଉଁ ଅଳଙ୍କାର ବ୍ୟବହାର କରାଯାଇପାରେ, ତାହା ପ୍ରତି ସେ ଯଥେଷ୍ଟ ସଚେତକ ଥିଲେ। ତ ବର୍ଣ୍ଣନା କ୍ଷେତ୍ରରେ ଯଦି ଆମେ ଦେଖିବା, ରାଧାନାଥ ଖୁବ୍ ସଂଯମ, କାବ୍ୟର କଥାବସ୍ତୁ ଆଉ ସେ ସଂକ୍ଷେପରେ ସେ ବର୍ଣ୍ଣନା କରିଥାନ୍ତି। ତ ଯଦି ଆମେ ଦେଖିବା, ତତ୍ସମ ତଦ୍ଭବ ଶବ୍ଦର ବ୍ୟବହାର କରିଥିଲେ ବି କବିବର ରାଧାନାଥ ରାୟ ଗୋଟିଏ ଗୋଟିଏ ଜାଗାରେ ଯେଉଁଭଳି ଭାବରେ ଦେଶଜ ଶବ୍ଦ ପ୍ରୟୋଗ କରିଥାନ୍ତି, ତାହା ଅତି ମନୋରମ ଲାଗିଥାଏ। ଠିକ ଅଛି। ତ ଯଦି ଆମେ ଦେଖିବା, କବି ଆମର ପ୍ରକୃତି ଚିତ୍ରଣରେ କବି ସିଦ୍ଧହସ୍ତ ଥିଲେ ଆଉ ଏଥିରେ ମାତ୍ରାଧିକ ବର୍ଣ୍ଣନା ଥିବା ସତ୍ତ୍ୱେ ନିବିଡ଼ ଆଉ ଆପଣାର ଲାଗେ। ତ ବାହ୍ୟ ପ୍ରକୃତି ସହିତ ଅନ୍ତଃ ପ୍ରକୃତିକୁ କବି ଯୋଡ଼ିଦେଲେ ଗୋଟିଏ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି କରିଥାନ୍ତି। ତ ରାଧାନାଥଙ୍କ କାବ୍ୟରେ ମଧ୍ୟଯୁଗ କାବ୍ୟର ନାୟକ ନାୟିକାଙ୍କ ଦେହ ସର୍ବସ୍ୱ, ରତିତ ଚର୍ଯ୍ୟା, କପୋଳ କଳ୍ପିତ ଭୋଗାଦି ଅପେକ୍ଷା ମାନବୀୟ ପ୍ରୀତି ଚିତ୍ରିତ ହୋଇଥାଏ। ସେ ଯେତିକି ବି ରଚନା କରିଥାନ୍ତି, ନାୟକ ନାୟିକା ଗୁଡ଼ିକ ତାଙ୍କ ବିଷୟରେ ସେ ରଚନା କରିଛନ୍ତି। ଆଉ କବି ରାଧାନାଥ ତାଙ୍କର କାବ୍ୟ ଭାରତୀୟ ଜାତୀୟତା, ଜାତିର ଗର୍ବ ଗୌରବ, ସ୍ଖଳନ ବିପର୍ଯ୍ୟୟ, ଦୁଃଖ କାତରତା, ସୁଖ ଖ୍ୟାତି, ଏମିତି ଏଗୁଡ଼ିକୁ ସେ ବର୍ଣ୍ଣନା କରିଥିଲେ। ତ ରାଧାନାଥଙ୍କ ସୃଷ୍ଟି ଭାଗ୍ୟ ଆଉ ଭବିଷ୍ୟତ ଉପରୁ କ୍ଷାନ୍ତ ନୁହେଁ। ସୁଖ ଆଉ ପ୍ରେମକୁ ଚିତ୍ରଣ କରିବାରେ ତାଙ୍କର ଯେଉଁ ଆଗ୍ରହ, ଦୁଃଖ ଆଉ ମୃତ୍ୟୁର କଥା କହିବାରେ ବି ସେତିକି ଉତ୍ସୁକ ଥିଲା। ଆଉ ତାଙ୍କର କାବ୍ୟ କମେଡି ଅପେକ୍ଷା ଟ୍ରାଜେଡିର ବହୁ ଉପସ୍ଥାପନା ଏଥିରେ କରିଥିଲା। ଠିକ ଅଛି। ତ ଏବେ ଲେଖିବ ମଧୁସୂଦନ। ଠିକ ଅଛି। ଏବେ ମଧୁସୂଦନ ରାଓଙ୍କ ବିଷୟରେ ଦେଖିବା। ଠିକ ଅଛି। ମଧୁସୂଦନ, ତମେ ଏଥିରେ ସବ୍ ହେଡ଼ିଂ ଦେଇଦିଅ ଯେ ମଧୁସୂଦନ। ତ ମଧୁସୂଦନ ରାଓ ଭକ୍ତ କବି ନାମରେ ସେ ପ୍ରସିଦ୍ଧ। ଭକ୍ତ କବି ମଧୁସୂଦନ ରାଓ ତାଙ୍କର ପୁରା ନାମ। ତ ରାଧାନାଥ ଓଡ଼ିଆ କାବ୍ୟ କ୍ଷେତ୍ରରେ ଯୁଗାନ୍ତର ଆଣିଥିବା ଭଳି ମଧୁସୂଦନ ଗୀତି କବିତା କ୍ଷେତ୍ରରେ ନୂତନତାକୁ ଆନୟନ କରିଛନ୍ତି। କାଳ୍ପନିକ କାବ୍ୟ ରଚନା ଅପେକ୍ଷା ମଧୁସୂଦନ ଅନୁଭୂତିମୂଳକ କବିତା ଲେଖିବାରେ ସେ ରୁଚି ରଖିଥିବା ଜଣାଯାଏ। ଆଉ ମଧ୍ୟଯୁଗୀୟ ଚଉତିଶା, ପୋଇ, କୋଇଲି ବୋଲି ଏମିତି ଗୀତିକାବ୍ୟ ରୂପକୁ ପରିହାର କରି ଓଡ଼, ଏଲିଜି, ସନେଟ ଏମିତି କାବ୍ୟ ରୂପକୁ ଗ୍ରହଣ କରି ନେଇଥିଲେ ମଧୁସୂଦନ। ପ୍ରକୃତି ଆଉ ଦେଶପ୍ରେମମୂଳକ ବହୁ କବିତା ରଚନା କରିଥିଲେ। ଆଦର୍ଶବାଦୀ କବିତା ରଚନାକୁ ଶ୍ରେୟ ଦେଇଥିବା ପରିଲକ୍ଷିତ ହୁଏ। ତ କବି ମଧୁସୂଦନ ଥିଲେ ଜଣେ ବନ୍ଧୁ ସନ୍ଧନୀ, ମଧୁସନ୍ଧନୀ, ଠିକ ଅଛି, ଜଣେ ଥିଲେ ମଧୁସନ୍ଧନୀ। ଐଶ୍ୱରୀୟ ଚିନ୍ତା ଆଉ ଚେତନାକୁ ସେ ସର୍ବାଗ୍ରେ ଗୁରୁତ୍ୱ ଦେଉଥିଲେ। ମଧୁସୂଦନ ବ୍ରାହ୍ମ ଧର୍ମାବଲମ୍ବୀ ହୋଇଥିବା ହେତୁ ତାଙ୍କ ସୃଷ୍ଟିରେ ବହୁ ସ୍ଥାନରେ ଈଶ୍ୱରୀୟ ଭାବ ପ୍ରଚ୍ଛନ୍ନ ଭାବରେ ରହିଛି। ରହସ୍ୟମୟୀ କବିତା ରଚନାରେ ମଧ୍ୟ ମଧୁସୂଦନ ଜଣେ ଧୁରୀ ସ୍ରଷ୍ଟା। ମଧୁସୂଦନ ଶିଶୁ କବିତା ଲେଖି ସେ ଖ୍ୟାତି ଅର୍ଜନ କରିପାରିଛନ୍ତି। ଛାତ୍ରମାନଙ୍କ ବାଲ୍ୟକାଳରୁ ସତ୍ୟ ଆଉ ଧର୍ମର ପଥ ପ୍ରତି ଆକର୍ଷିତ କରିବା କଥାକୁ ଅତ୍ୟନ୍ତ ଗୁରୁତ୍ୱ ଦେଇଥିଲେ। ତେଣୁ ଶିଶୁର ଜୀବନ ନିର୍ମାଣ ପାଇଁ ଆଧ୍ୟାତ୍ମିକ ଚେତନାର ପ୍ରୟୋଜନୀୟତାକୁ ଉପଲବ୍ଧି କରି ବହୁ ଗୀତି କବିତା ରଚନା କରିଥିଲେ ମଧୁସୂଦନ ରାଓ। ଠିକ ଅଛି। ଆଉ ଶିଶୁମାନଙ୍କୁ ଉପଦେଶ ଦେଉଥିଲେ। କେମିତି ଉପଦେଶ ଦେଉଥିଲେ? ଦେଇଛନ୍ତି ଯେ ଯାହା ମୁଁ କହଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତ ମଧୁସୂଦନଙ୍କ ବିଚାରରେ ସମଗ୍ର ମାନବ ସମାଜ ଗୋଟିଏ ବଡ଼ ମାନବ ପରିବାର। ନାରୀ ହେଉଛି ବ୍ରାହ୍ମ କନ୍ୟା। ପ୍ରତ୍ୟେକ ନାରୀ ଜନନୀ ଆଉ ଭାଗିଦାର ସ୍ୱରୂପା। ନାରୀ ପୁରୁଷ ଭୋଗ ସାମଗ୍ରୀ ନୁହେଁ, ସେ ହେଉଛି କର୍ମ ସଙ୍ଗିନୀ ଏବଂ ପ୍ରେରଣା ଉତ୍ସ। ତ ମଧୁସୂଦନଙ୍କ କାବ୍ୟ କବିତା ଅଶ୍ଳୀଳତା ଚିତ୍ର ବହନ କରେ ନାହିଁ। ଏହା ସୁସ୍ଥ, ସୁନ୍ଦର, ସର୍ବୋପରି ଆଧୁନିକ ଜୀବନର ନିର୍ବାହ ପାଇଁ ପ୍ରଚୋଦିତ କରିଥାଏ। ତ ମଧୁସୂଦନଙ୍କ କାବ୍ୟ କବିତାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ। ଯେମିତି ଗୋଟିଏ ଶିଶୁ ଗୀତିକା, ତାପରେ ଧର୍ମ ଆଉ ନୀତି ବିଷୟକ କବିତା, ତାପରେ ଭାବନାତ୍ମକ କବିତା, ତାପରେ ବର୍ଣ୍ଣନାତ୍ମକ କବିତା, ତାପରେ ଅନୁଦିତ କବିତା, ତାପରେ ବ୍ୟଙ୍ଗାତ୍ମକ କବିତା, ତାପରେ ସଙ୍ଗୀତ, ତାପରେ ସମ୍ବୋଧନ ଗୀତିକା, ତାପରେ ସନେଟ, ଏମିତି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତ ମଧୁସୂଦନ ଏହି ସମୟରେ ବହୁତ ସନେଟ ଗୁଡ଼ିକ ଲେଖିଛନ୍ତି। ଠିକ ଅଛି। ତାପରେ ରହିଛି ଗଙ୍ଗାଧର ମେହେର। ତ ସ୍ୱଭାବ କବି ଗଙ୍ଗାଧର ମେହେର। ତ ଗଙ୍ଗାଧର ସ୍ୱଭାବ କବି ଭାବରେ ପରିଚିତ ଥିଲେ। ରାଧାନାଥ ପାଶ୍ଚାତ୍ୟ ସାହିତ୍ୟରୁ ଉପାଦାନ ଆଣିଥିବା ବେଳେ ଗଙ୍ଗାଧର ମେହେର ପ୍ରାଚ୍ୟ ସାହିତ୍ୟକୁ ନିଜର କାବ୍ୟାଦର୍ଶ ବୋଲି ସେ ଗ୍ରହଣ କରିନେଇଥିଲେ। ଠିକ ଅଛି। ତ ସାମାଜିକ, ସାଂସ୍କୃତିକ, ରାଜନୈତିକ ବିଷୟ ଆଦି ଗଙ୍ଗାଧରଙ୍କ ସୃଷ୍ଟିରେ ଅତି ଚମତ୍କାର ଭାବରେ ବୃଦ୍ଧି ପାଇଛି। ମାତୃଭୂମି ଆଉ ମାତୃଭାଷା ପ୍ରତି କବିଙ୍କ ଅଶେଷ ପ୍ରୀତି ଥିଲା। ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକ ବଧ, ତପସ୍ୱିନୀ ଆଉ ପ୍ରଣୟ ବଲ୍ଲରୀ ଏମିତି ତାଙ୍କର ପରିଚୟ ପ୍ରଦାନ କରିଛନ୍ତି ବିଭିନ୍ନ। ଗଙ୍ଗାଧର ଥିଲେ ନୀତିନିଷ୍ଠ ସ୍ରଷ୍ଟା। ଗଙ୍ଗାଧରଙ୍କ ଈଶ୍ୱର ବିଶ୍ୱାସ ଆଉ ଭକ୍ତି ଭାବନା ତାଙ୍କ ସୃଷ୍ଟିରେ ଅନ୍ୟ ଏକ ମହନୀୟ ବିଭାବ ସୃଷ୍ଟି କରିପାରିଥିଲା। ତ ଗଙ୍ଗାଧର ବିଭିନ୍ନ କାବ୍ୟ ରଚନା କରିବା ସହିତ କ୍ଷୁଦ୍ର କ୍ଷୁଦ୍ର କବିତା ବି ତିଆରି କରିଛନ୍ତି। କାବ୍ୟ ଭଳି ଏହି ଛୋଟ ଛୋଟ କବିତା ମଧ୍ୟ କାବ୍ୟ ଗୁଣର ଅଧିକାରୀ। ପୁରାଣ ଆଉ ଇତିହାସର କଥାବସ୍ତୁକୁ ନେଇ ସେ କାବ୍ୟ କବିତା ରଚନା କରିଥିଲେ ବି ସେ ସମୟରେ ସମାଜର ଚିତ୍ରଣରେ ସେ ଆଗ୍ରହ ରଖିଥିବା ଜଣାଯାଏ, ଯାହାକି ତାଙ୍କର ସାମାଜିକ ପ୍ରତିବଦ୍ଧତାକୁ ସୂଚାଇଥାଏ। ତ ପଞ୍ଚାୟତ, ତାପରେ ପ୍ରେତର ଅନୁତାପ, ମହାଜନ ତଥା କୃଷକ ସଙ୍ଗୀତର ବହୁ କବିତା ତାଙ୍କ କ୍ରାନ୍ତିକାରୀ ସୃଷ୍ଟିରେ ଏଇଟା ପ୍ରତିପାଦିତ କରୁଛି। ତ ଗଙ୍ଗାଧର କେବଳ ଧର୍ମ, ଦର୍ଶନ, ପୁରାଣ, ଇତିହାସ ନୁହେଁ, ତା ସହିତ ମାତି ଉଠିଥିଲେ ମାଟି ଆଉ ମାଟିର ମଣିଷ ଜୟଗାନରେ। ତ କୃଷକ ଯେ ଦେଶର ମେରୁଦଣ୍ଡ ଜାଣିଥିଲେ କବି, ତେଣୁ ସେ ଲେଖିଛନ୍ତି, ଛାଡ଼ିଦେଲେ କୃଷି କି ସବୁ ହେବ ନାଶ, ନ ମିଳିବ ଗ୍ରାସ ଯେ ନ ମିଳିବ ବାସ, କାହିଁ ଯିବ ସଭ୍ୟତା ଭବ୍ୟତା ସକଲ, ଅନାହାରେ ମାନବ ମରିବ ହୋଇଣ କଲବଲ ହେ। ଏମିତି ଲେଖିଛନ୍ତି ଗଙ୍ଗାଧର ମେହେର। ତ ଗଙ୍ଗାଧର ଥିଲେ ଅସଲରେ ସତ୍ କବି। ଜନତା ଆଉ ଜଗତକୁ ଚିହ୍ନି ପାରିଥିବା ଆଉ ପ୍ରାଣ ଭରି ଭଲ ପାଇଥିବା ମହତ୍ କବି ଥିଲେ। ପ୍ରଣୟ ବଲ୍ଲରୀରେ କନ୍ୟ ଜୀବନ ସମ୍ପର୍କରେ ବିଶଦ ଭାବରେ ବୁଝାଇଥିବା କଥାରୁ କବିଙ୍କ ଜୀବନ ନିଷ୍ଠତାକୁ ଅନୁଭବ କରିହୁଏ। ଆଉ ତପସ୍ୱିନୀ ଏଥିରେ ପ୍ରବୃତ୍ତି ଆଉ ଜୀବନ ପ୍ରତି ଥିବା ଧ୍ୟାନ ଆଉ ଜ୍ଞାନକୁ ଅନୁରୂପ ଭାବରେ ଉପଲବ୍ଧି କରି ହୋଇଥାଏ। ତାପରେ ନନ୍ଦକିଶୋର ବଳ ରହିଛି। ତାପରେ ରହିଛି ନନ୍ଦକିଶୋର ବଳ। ଠିକ ଅଛି। ତ ପଲ୍ଲୀ କବି ଭାବରେ ନନ୍ଦକିଶୋର ବଳ ପରିଚିତ। ତ ଆମକୁ କ୍ୱେଶ୍ଚନ ପଚାରିବ ଯେ ପଲ୍ଲୀ କବି ଭାବରେ କିଏ ପରିଚିତ, କିଏ ଖ୍ୟାତି ଅର୍ଜନ କରିଛନ୍ତି? ତ କ'ଣ କରିବ? ନନ୍ଦକିଶୋର ବଳ କରିବ।
ତ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ସାହିତ୍ୟର ନିବିଡ଼ ସଂସ୍ପର୍ଶରେ ଆସିଥିବା ନନ୍ଦକିଶୋର ପଲ୍ଲୀର ନିଚ୍ଛକ ଚିତ୍ରରେ ବର୍ଣ୍ଣନାରେ ସେ ବିଭୋର ହୋଇଛନ୍ତି। ପଲ୍ଲୀ ମାଟିର ଜୀବନଧାରା ଆଉ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ ନନ୍ଦକିଶୋର କବିତାର ତାଙ୍କର ରହିଛି। ତ ପଲ୍ଲୀର ମଣିଷ, ମାଟି, ପାଣି, ପବନ, ପ୍ରଭାତ, ପ୍ରଦୋଷ ଆଦି ସତେ ଯେମିତି କଥା କହିଛି ନନ୍ଦକିଶୋର ବଲଙ୍କ କବିତାରେ। ଶର୍ମିଷ୍ଠା, କୃଷ୍ଣା କୁମାରୀ, ସୀତା ବନବାସ, ପଲ୍ଲୀ ଚିତ୍ର, ନିର୍ଝରିଣୀ, ବସନ୍ତ କୋକିଳ, ତରଙ୍ଗିଣୀ, ଚାରୁଚିତ୍ର ଏମିତି ବିଭିନ୍ନ କାବ୍ୟ କବିତାରେ ବହୁତ ହିଁ ହୃଦୟଙ୍ଗମ କରିଦେଲେ ସୁଦ୍ଧା ପଲ୍ଲୀ ପ୍ରାଣତା ଆଧାରିତ କବିତାବଳୀ ପାଇଁ କବିଙ୍କ ସ୍ୱତନ୍ତ୍ର ପରିଚୟ ରହିଛି। ବହୁତ ହି ସୁନ୍ଦର ଭାବରେ, ବହୁତ ହି ସୁନ୍ଦର ଭାଷାରେ ଚିତ୍ରଣ କରିଛନ୍ତି ନନ୍ଦକିଶୋର ବଳ। କବି ଜୀବନର ଆରମ୍ଭରୁ ନନ୍ଦକିଶୋର ଓଡ଼ିଆ ସାହିତ୍ୟର ଅବହେଳିତ ଦିଗ ପଲ୍ଲୀ ଜୀବନ ଆଉ ପଲ୍ଲୀ ପ୍ରକୃତି ଉପରେ ସେ ମନୋନିବେଶ କରିଛନ୍ତି। ଆଉ ତାଙ୍କର ସରଳ ଆଉ ସାବଲୀଳ ଭାଷାରେ ପଲ୍ଲୀ ଜୀବନ୍ତ ହୋଇପାରିଛି। ଓଡ଼ିଆ ପାଠକ ପଲ୍ଲୀର ରୂପରେ ମୁଗ୍ଧ ହୋଇଛି, ସତେ ଯେମିତି ନୂଆ କରି ଦେଖିପାରିଛି ନନ୍ଦକିଶୋରଙ୍କ କବିତାରେ। ତ ନନ୍ଦକିଶୋରଙ୍କ କାବ୍ୟ କବିତାରେ ପଲ୍ଲୀର ଚିତ୍ର ରହିବା ସହିତ ଇତିହାସ ସୃଷ୍ଟି, ଅତୀତ ସୃଷ୍ଟି, ଐତିହ୍ୟ ଅନ୍ୱେଷା ତଥା ଜୀବନ ବନ୍ଦନା ଆଉ ବିଶ୍ୱଭରା ଭରିକି ରହିଛି। ତ ଏବେ ଆମେ ଦେଖିବା ଫକୀର ମୋହନ। ଫକୀର ମୋହନ ଜଣେ ଉପନ୍ୟାସିକ, ଗାଳ୍ପିକ ବି ଥିଲେ। ତ ଗଳ୍ପ ଆଉ ଉପନ୍ୟାସ କ୍ଷେତ୍ରରେ ଅଜସ୍ର ଖ୍ୟାତି ଅର୍ଜନ କରିଥିବା ଫକୀର ମୋହନ କବିତା ରଚନାରେ ମଧ୍ୟ ସେ ନିଜର ପ୍ରତିଭା ପରିଚୟ ଦେଇପାରିଛନ୍ତି। ତ ଫକୀର ମୋହନ ତାଙ୍କର ଭ୍ରମଣ, ଉତ୍କଳ ଭ୍ରମଣ, ଆମକୁ କ୍ୱେଶ୍ଚନ ପଚାରେ ଯେ ଉତ୍କଳ ଭ୍ରମଣମ ଏ କବିତାର କବି କିଏ? ତ ଉତ୍ତର କ'ଣ କରିବ? ଉତ୍ତର କ'ଣ କରିବ? ଫକୀର ମୋହନ। ତ ଉତ୍କଳ ଭ୍ରମଣମ ହେଉଛି ଓଡ଼ିଆ ପଦ୍ୟ ସାହିତ୍ୟର ପ୍ରଥମ ଉଲ୍ଲେଖଯୋଗ୍ୟ ସାର୍ଥକ କବିତା। ଏହାପରେ ଫକୀର ମୋହନ ବହୁ କାବ୍ୟ କବିତା ରଚନା କରିଥିଲେ। ବୌଦ୍ଧାବତାର କାବ୍ୟ, ପୁଷ୍ପମାଲା, ଉପହାର, ଅବସର ବାସରେ, ପୂଜା ଫୁଲ ଧୂଲି, ଏମିତି ବହୁତ ସେ ଲେଖିଛନ୍ତି। ତ ଫକୀର ମୋହନ କାବ୍ୟକୃତିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଗୋଟେ ଅନୁବାଦ ଆଉ ଅନୁସୃଷ୍ଟି, ଆଉ ଗୋଟେ ମୌଳିକ କାବ୍ୟ କବିତା। ତ ମୌଳିକ କାବ୍ୟ କବିତାକୁ ଏଟାକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ତ କ'ଣ କ'ଣ? ପ୍ରଥମେ ରହିଛି ବିବରଣୀମୂଳକ ଖଣ୍ଡକାବ୍ୟ ବା ଉତ୍କଳ ଭ୍ରମଣମ। ତାପରେ ଗୀତି କବିତା, ଏଥିରେ କ'ଣ କ'ଣ ରହିଛି? ଉପହାର, ପୁଷ୍ପମାଲା, ଅବସର ବାସରେ, ପୂଜା ଫୁଲ ଏଗୁଡ଼ିକ ରହିଛି। ଆଉ 3 ନମ୍ବର ରହିଛି କାବ୍ୟ ଗୁଡ଼ିକ ରହିଛି, ମାନେ ବୌଦ୍ଧାବତାର ଏଥିରେ ରହିଛି। ତ ଫକୀର ମୋହନଙ୍କ କବିତାରେ ବିଭିନ୍ନ ଚେତନା ଯେଉଁ ପରିଲକ୍ଷିତ ହୋଇଛି ସେଗୁଡ଼ିକ କ'ଣ? ପ୍ରଥମେ ରହିଛି ପ୍ରଣୟ ଚେତନା। ପ୍ରଣୟାନୁଭୂତିକୁ ନେଇ ବହୁ କବିତା ରଖିଛନ୍ତି ଫକୀର ମୋହନ। ପତ୍ନୀଙ୍କ ବିୟୋଗ ପରେ ଲେଖିଥିବା ପ୍ରେମ କବିତା ଆହୁରି ରସୋତ୍ତୀର୍ଣ୍ଣ ହୋଇପାରିଛି। ଯେଉଁ ସବୁ କବିତାରେ ପ୍ରଣୟ ଚେତନାକୁ ବେଶ ହୃଦୟଙ୍ଗମ କରି ହୁଏ, ସେଗୁଡ଼ିକ ହେଉଛି ସାହାଡ଼ା ଗଛର କ୍ରନ୍ଦନ, ଚକୁଆ ଚକୁଇ, ଠିକ ଅଛି, ତାପରେ କପୋତ ସଙ୍ଗୀତ, ତାପରେ ଭ୍ରଷ୍ଟତା କରା, ଠିକ ଅଛି, ଭ୍ରଷ୍ଟ ତାରକା, ଯୁଗ୍ମ କୁସୁମ, ତାପରେ ବୁଢ଼ା ପଲାଶ, ଏମିତି ରହିଛି। ଶେଷ ମିଳନ ମେଲାଣି, ହସି ହସି ଗଲା ମତେ କନ୍ଦାଇ କନ୍ଦାଇ, ପୁଣି କି ଦେଖିବି, ଏମିତି ବହୁତ ସାରା ରହିଛି। ତାପରେ ରହିଛି ଦେହୋତ୍ତର ଚେତନା। ତ ଫକୀର ମୋହନ ଈଶ୍ୱର ବିଶ୍ୱାସ ସମ୍ବଳିତ କବିତା କେତୋଟି ଲେଖିଛନ୍ତି, ସେଗୁଡ଼ିକ ଅଧିକାଂଶ ବାର୍ଦ୍ଧକ୍ୟ କାଳରେ ଏଇଟା ରଚିତ ହୋଇଛି, ଯେତେବେଳେ ବୃଦ୍ଧାବସ୍ଥା ସମୟରେ ଲେଖିଛନ୍ତି। ତ ସେଗୁଡ଼ିକ ହେଉଛି ଅଭିସାର, ସାଧୁ ସଂସର୍ଗ, ଜୟ ଜଗଦୀଶ ହରେ, ତାପରେ ଏକ ଲୀଳା, ତାପରେ ପ୍ରାଣେଶ ସମ୍ବଲ ପ୍ରାର୍ଥନା, ଏମିତି ରଚନା କରିଛନ୍ତି। ଠିକ ଅଛି। ତ ଫକୀର ମୋହନଙ୍କ ବିଷାଦବାଦୀ କାବ୍ୟ ସ୍ୱରକୁ ବିଭିନ୍ନ କବିତାରେ ଉପଲବ୍ଧି କରିହୁଏ। ଜନ୍ମରୁ ସେ କେତୋଟି କବିତା ରଚନା କରିଥିଲେ, ସେଗୁଡ଼ିକ ହେଉଛି ଶୀତ ସଙ୍ଗୀତ, ଜଗତ ନୁହେଁ ପୂର୍ଣ୍ଣ ସୁଖର ସ୍ଥାନ, ପୃଥିବୀ ତ ନୁହେଁ ସୁଖ ସ୍ଥାନ, କାହିଁ ଛନ୍ତି ବନ୍ଧୁ ମୋର କିଏ ଦେବ କହି, ସାହାଡ଼ା ଗଛର କ୍ରନ୍ଦନ, ଏମିତି ରଚନା କରିଛନ୍ତି ଛୋଟ ସମୟରେ। ତ ମୃତ୍ୟୁ ଚେତନା, ତ ମୃତ୍ୟୁ ଚେତନା ଥିବା ତାଙ୍କର କେତୋଟି କବିତା ଗୁଡ଼ିକ ହେଉଛି ମୃତ୍ୟୁ ଶଯ୍ୟାରେ, ତାପରେ ମୃତ୍ୟୁ ନିମନ୍ତ୍ରଣ, ସ୍ନେହ ନିମନ୍ତ୍ରଣ, ଶେଷ ପ୍ରାର୍ଥନା, ଏମିତି ରଚନା କରିଛନ୍ତି। ତାପରେ ପ୍ରକୃତି ପ୍ରୀତି, ମୋ ଗାଁ ମଲ୍ଲିକାଶପୁର, ସନ୍ଧ୍ୟା ବେଳେ ବିଦେଶର ଅନୁଚିନ୍ତା, କପୋତ କପୋତୀ, ଏଇଟା ପ୍ରକୃତି ପ୍ରୀତିରେ ରହିଛି। କବିତା ବିଭିନ୍ନ ଏମିତି ପ୍ରକୃତି ପ୍ରୀତି ରଚନା ହୋଇଛି। ତ ତାପରେ ଜାତୀୟ ଚେତନା କବିତା ଗୁଡ଼ିକ ଆମେ ଦେଖିବୁ। ଜାତୀୟ ଚେତନା, ଉତ୍କଳ ଭ୍ରମଣ କାବ୍ୟ ସହିତ ବିଭିନ୍ନ ଜନ୍ମଭୂମି, ପଦ୍ୟମାଲା, ଜନନୀ ଉତ୍କଳ ଭାଷା, ଉତ୍କଳ ଜନନୀର ଆହ୍ୱାନ, ଏମିତି ଜାତୀୟ ଚେତନା ଫୁଟି ଉଠିଛି ଏଇ କବିତାରେ।
ତ ଫକୀର ମୋହନ ଚତୁର୍ଦ୍ଦଶ ପଦୀ, ଶୋକ କବିତା, ସମ୍ବୋଧ ଗୀତି, ତାପରେ କଥା କବିତା, ଲାଲିକା, ଏମିତି ବିଭିନ୍ନ କବିତା ମଧ୍ୟ ରଚନା କରିଛନ୍ତି। ତାପରେ ଆସିଲା ଭୀମ ଭୋଇ। ଠିକ ଅଛି, ଭୀମ ଭୋଇ। ତ ଊନବିଂଶ ଶତାବ୍ଦୀର ମଧ୍ୟ ଭାଗରେ ଓଡ଼ିଶାରେ ମହିମା ଧର୍ମର ଅଭ୍ୟୁଦୟ ଘଟିଥିଲା। ତ ଏହି ଧର୍ମର ପ୍ରତିଷ୍ଠାତା ଭାବରେ ମହିମା ଗୋସାଇଙ୍କୁ ସ୍ୱୀକାର କରାଯାଏ। ତ ଏହି ଧର୍ମରେ ମୂର୍ତ୍ତି ପୂଜା ନିଷିଦ୍ଧ ଥିଲା। ଈଶ୍ୱର ହେଉଛନ୍ତି ଗୋଟିଏ ଅଲେଖ ପରମ ବ୍ରହ୍ମ, ତାଙ୍କର ରୂପ ବର୍ଣ୍ଣ କିଛି ନାହିଁ। ଏହି ଧର୍ମରେ ଜାତିଭେଦ ନାହିଁ କି ଏହି ଧର୍ମରେ ଦୀକ୍ଷିତ ଭୀମ ଭୋଇ ଗୁଡ଼ାଏ କାବ୍ୟ ରଚନା ସୃଷ୍ଟି କରିଛନ୍ତି। ତ ଭୀମ ଭୋଇ ରାଧାନାଥଙ୍କ ସମୟ ହେବା ସତ୍ତ୍ୱେ ତାଙ୍କୁ କିମ୍ବା ତାଙ୍କ ସହିତ ରାଧାନାଥ କାଳୀନ ଭାବରେ ଚର୍ଚ୍ଚା କରାଯିବା ଅତ୍ୟନ୍ତ ଦୁଃଖର ବିଷୟ। ତ ଭୀମ ଭୋଇ କେବଳ ମହିମା ଧର୍ମ ସମ୍ପର୍କରେ କହିନାହାନ୍ତି, ସେ ସମୟର ସମାଜ ବ୍ୟବସ୍ଥା ଉପରେ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି ଆଉ ତାଙ୍କ ଦୃଷ୍ଟିରେ ସମୟ ସ୍ପନ୍ଦନକୁ ଅନୁଭବ କରିହୁଏ। ଭୀମ ଭୋଇଙ୍କ ସୃଷ୍ଟି ସମ୍ପଦ ହେଉଛି ଶ୍ରୁତି ନିଷେଧ ଗୀତା, ନିର୍ବେଦ ସାଧନା, ଆଦିଅନ୍ତ ଗୀତା, ତାପରେ ଅଷ୍ଟକ ବିହାରୀ ଗୀତା, ତାପରେ ପଦ୍ମକଳ୍ପ, ଭଜନ ମାଲା, ସ୍ତୁତି ଚିନ୍ତାମଣି, ଚଉତିଶା ମଧୁଚକ୍ର ଏମିତି ରହିଛି। ତ ଭୀମ ଭୋଇଙ୍କ କବିତା ଜୀବନରେ ବନ୍ଦନା ରହିଥାଏ, ସତ୍ୟ, ଅହିଂସା, ଜୀବଦୟା, ଏମିତି କବିତାରେ ଗୋଟିଏ ଦିଗ ରହିଛି। ତ ଏବେ ଆମେ ଦେଖିବା ଭୀମ ଭୋଇଙ୍କ କବିତା ଦଳିତ ପୀଡ଼ିତ ଜନତାର ପକ୍ଷରେ ଠିଆ ହୋଇଥାଏ। ତାଙ୍କ କବିତା ନାରୀ ପୁରୁଷ ଶିକ୍ଷା କ୍ଷେତ୍ରରେ ଥିବା ସମାନ ଅଧିକାରକୁ କରେ। ତ ଜାତିଭେଦର ବିରୋଧରେ କବି ସ୍ୱର ତୋଳିଛନ୍ତି। ତ ସଂସାରରେ କେବଳ ଦୁଇଟି ଜାତି, ତାହା ହେଉଛି ପୁରୁଷ ଆଉ ନାରୀ, ଏଥିରେ ସେ ବିଶ୍ୱାସ ରଖିଛନ୍ତି। ତ ମାଟି, ମଣିଷ ଆଉ ପ୍ରକୃତି ପ୍ରତି କବିଙ୍କ ଅସୁମାରୀ ଶ୍ରଦ୍ଧା ଥିଲା। କବି ଥିଲେ ନିର୍ଭୀକ। ତାଙ୍କ କବିତା ସତ୍ୟ, ଧର୍ମ ଆଉ ନ୍ୟାୟର କଥା କହିଛି। ଆଉ ସେ ଥିଲେ ସ୍ୱାଧୀନ ଚେତା। ତାଙ୍କ କବିତା ଜ୍ଞାନର କଥା କହେ। ଗୁରୁ ପ୍ରତି ତାଙ୍କର ଅଟଳ ଭକ୍ତି ଆଉ ତାଙ୍କ କବିତାରେ ଜୀବନବୋଧର କଥା ଏଠି ରହିଛି। ଆଉ ସେ ବିଷାଦ ବୋଧର କଥା କହିଛନ୍ତି। ସମାଜର ଅନୀତି, କୁସଂସ୍କାର କଠୋର ସମାଲୋଚନା କରିଛନ୍ତି। ଠିକ ଅଛି। ତ ଏଥିରେ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଏ ସମ୍ପର୍କରେ କ୍ୱେଶ୍ଚିନ୍ ପଚାରିବ ହିଁ ପଚାରିବ। ତ ଏ ସମ୍ପର୍କରେ ଆମକୁ ଲେଖିବା ପାଇଁ ପଡ଼ିବ। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସର୍ଟ କ୍ୱେଶ୍ଚନ୍ ଆମକୁ ଆସିବ ଯେ ଏଇ ଭିତରେ ହିଁ ଆସିବ, ଲଙ୍ଗ କ୍ୱେଶ୍ଚନ୍ ବି ଏ ସମ୍ପର୍କରେ ଆସିବ। ତ କୌଣସି ବି ଜିନିଷ ଦରକାର ନାହିଁ, ଡାଇରେକ୍ଟ PDF ଖୋଲିବ କିମ୍ବା ବହି ଯଦି ଅଛି ତ ଏଇଟାକୁ ବାହାରିବ, ରିଭିଜନ୍ କରିବ। ବାରମ୍ବାର ବାରମ୍ବାର ଗୋଟିଏ ଜିନିଷକୁ ରିଭିଜନ୍ କଲେ ମନେ ରୁହେ। ଆଉ ନୂଆ ନୂଆ ଜିନିଷ, ବେଶୀ ଜିନିଷ ଦେଖିବା ଦରକାର ନାହିଁ। ଯାହା ବି ପଢ଼ୁଛ, ଗୋଟେ ଜିନିଷକୁ ରିଭିଜନ୍ କରନ୍ତୁ। କମ୍ ସେ କମ୍ ପଢ଼ନ୍ତୁ, କିନ୍ତୁ ଅଧିକରୁ ଅଧିକ ରିଭିଜନ୍ କରନ୍ତୁ, ଆପଣଙ୍କର ମନେ ରହିଯିବ। ଠିକ୍ ଅଛି। ଆଉ ଯଦି ପଢ଼ୁଛନ୍ତି ଯାହା ବି, ତାକୁ ଲେଖନ୍ତୁ, ବାରମ୍ବାର ଲେଖନ୍ତୁ, ପଢ଼ନ୍ତୁ। ଦେଖିବା ସହିତ, ଭିଡ଼ିଓ ଦେଖିବା ସହିତ, ଶୁଣିବା ସହିତ ଯଦି ଲେଖୁଛନ୍ତି, ତାହେଲେ ଆପଣଙ୍କର ଆଖି, କାନ, ହାତ ସବୁ କିଛି କାମ କରିବ। ତ ଏଇ ସବୁ ଜିନିଷ କାମ କଲେ କ'ଣ ହେବ ନା ରିଭିଜନ୍ ହୋଇଥାଏ। ଶୁଣିବା ଦ୍ୱାରା ବି ରିଭିଜନ୍ ହୋଇଥାଏ। ତ ଅଧିକରୁ ଅଧିକ ରିଭାଇଜ୍ କରିବା ପାଇଁ ଶିଖନ୍ତୁ। ରିଭିଜନ୍ ହିଁ ଆପଣଙ୍କୁ ଚେଞ୍ଜ କରିପାରିବ, ରିଭିଜନ୍ ହିଁ ଆପଣଙ୍କୁ ଆଗକୁ ବଢ଼େଇବ, ରିଭିଜନ୍ ଦ୍ୱାରା ହିଁ ଆପଣମାନେ ଶିଖିପାରିବେ। ତ ରିଭିଜନ୍ ଅଧିକରୁ ଅଧିକ କରିବେ। ଠିକ୍ ଅଛି। କମ୍ ସେ କମ୍ ପଢ଼ନ୍ତୁ, କିନ୍ତୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ରିଭିଜନ୍ କରନ୍ତୁ। ତ ଭିଡ଼ିଓଟି କେମିତି ରହିଲା କମେଣ୍ଟ କରିକି ଜଣାଇବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ଭୁଲିବ ନାହିଁ ହୃଦୟରୁ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.